ଆମେ ମହାପ୍ରଭୁଙ୍କର କୃପାରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆଜି ତ ସମାଜ ଭିତରେ ସେଇ କଥା, ସେଇ ଅମୃତବାଣୀ, ସେଇ ମହାପ୍ରଭୁଙ୍କର ଇଚ୍ଛାମୟ ଜଗନ୍ନାଥର, ଜଗନ୍ନାଥ କୃପାଙ୍କର, ପ୍ରଭୁଙ୍କର ଜଗନ୍ନାଥଙ୍କର ଅସୀମ ମହିମା ପାଇଁ ଆମେ ଯେଉଁ ଭବିଷ୍ୟତ ଗାଥା, ଭବିଷ୍ୟତର ବାଣୀ ପ୍ରଚାର କରିବାକୁ ଯାଉଛୁ, ଯଥାସମ୍ଭବ ଆପଣମାନେ ବି ଆମକୁ ସମର୍ଥି ହେବେ। ଭଗବତ କୃପାରେ ଆମକୁ ଆଗକୁ ବଢ଼ିବା ପାଇଁ ବି ସହଯୋଗ ଦେବେ। ତେଣୁକରି ଆମେ ବି ଅତ୍ୟନ୍ତ ଖୁସି ଲାଭ କରି ସଂସାର ଭିତରେ ଭଗବତ ପ୍ରେମର ଆହୁରି ଅନେକ ଦିଗ୍ଦର୍ଶନ ସଂସାର ଭିତରେ ଦେଖେଇବୁ। ତେଣୁକରି ସେଇ ତ ସବୁ ପ୍ରଭୁଙ୍କର ଲୀଳା। ତେଣୁକରି ଆମର ପ୍ରଥମ ଭାଗରେ ଆମର ଆଲୋଚନା ହୋଇଥିଲା କିପରି ଆମେ ପ୍ରାର୍ଥନା କରିବା। ତେଣୁ ଗାଣ୍ଡୁ ବାବା ପାଖରେ ଆମର ତ ସେ ପ୍ରାର୍ଥନାଟା କହିସାରିଛନ୍ତି। ତେଣୁକରି ସେ ପ୍ରାର୍ଥନାଟା ସତ୍ୟ କି ମିଥ୍ୟା, ଆମେ ସେ ପ୍ରାର୍ଥନା କଲେ ଆମର ସତ୍ୟ ହେବ କି ମିଥ୍ୟା ହେବ, ତେଣୁକରି ସେଇଟା ଗାଣ୍ଡୁ ବାବା ଆମକୁ ବର୍ତ୍ତମାନ ଗୋଟେ ଉଦାହରଣ ସ୍ୱରୂପ, ମାନେ ସଂସାରର ଉଦାହରଣ ନୁହେଁ, ସତ୍ୟ କଥା। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ସଭ୍ୟତାରେ ଅଛୁ, ଯେଉଁ ପ୍ରକାର ଆହ୍ୱାନରେ ଅଛୁ, ତେଣୁ ଆମେ ତାକୁ ଅସ୍ୱୀକାର କରିବା। କିନ୍ତୁ ଆପଣଙ୍କୁ ବି ମୁଁ ଆହ୍ୱାନ କରିବି, ଆପଣଙ୍କୁ ମୁଁ ବି ଗୋପାଳ ବାବା ବି ଆହ୍ୱାନ କରୁଛି, ଆପଣ ଏ ପ୍ରାର୍ଥନା ପ୍ରତ୍ୟେକ ଲୋକ ଘରେ କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ବି ଶିଖାନ୍ତୁ। ଆମର ସଂସାର ଭିତରେ ସମସ୍ତ ପାରିବାରିକ ସଂସାର ଭିତରେ ବନ୍ଧୁବାନ୍ଧବ ଆରମ୍ଭ କରି ଅନେକ ଜାଗ୍ରତ ପ୍ରହରୀ ଯେଉଁମାନେ ଭଗବତକୁ ବିଶ୍ୱାସ କରନ୍ତି, ସମସ୍ତଙ୍କୁ ପ୍ରାର୍ଥନା ଜଣାନ୍ତୁ। ଆଉ ଏ ପ୍ରାର୍ଥନାଟାକୁ ଶୁଣିବା ପାଇଁ ବି ରେକର୍ଡ଼ିଂ କରନ୍ତୁ, ବାରମ୍ବାର ଏ ପ୍ରାର୍ଥନାକୁ ଶୁଣନ୍ତୁ, କେତେ ଆନନ୍ଦ ଲାଗିବ। ଆଉ ଆପଣଙ୍କ ଜୀବନଶୈଳୀ ପରିବର୍ତ୍ତନ କେତେ ହେଇଯାଉଛି ଆପଣ ମୋତେ ନିଶ୍ଚିନ୍ତ ରୂପରେ ଜଣେଇବେ। ତେଣୁକରି ଆଗକୁ ଯଦି ଆମକୁ ସହଯୋଗ କରିବେ, ଆମେ ବଢ଼ୁଛୁ ସେଇ ପ୍ରଭୁଙ୍କର କୃପା ସ୍ୱରୂପ ଆଉ ସେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସ୍ୱରୂପ, ତେଣୁକରି ତାଙ୍କର ଦିଗ୍ଦର୍ଶନ ସ୍ୱରୂପ। ତେଣୁ ଏବେ ଗାଣ୍ଡୁ ବାବାଙ୍କୁ ମୁଁ ପଚାରୁଛି, ସେ ଉଦାହରଣଟି ଯେଉଁ ଦେବାକୁ ଆମକୁ ଚାହୁଁଥିଲେ, ସେ ଉଦାହରଣଟି କ'ଣ ଟିକେ କୁହନ୍ତୁ।
ଆଜ୍ଞା, ସେ ଉଦାହରଣ ତ କହିଲି, ତିନି ସାଙ୍ଗକୁ ଗୁରୁ କହିଲେ ଯେ ପୁତ୍ର, ତମେ ଏ ପ୍ରାର୍ଥନାଟା, ତିନି ପଦ ପ୍ରାର୍ଥନାଟା ତମେ ସକାଳୁ ଉଠିବ, ତମେ ପ୍ରାର୍ଥନା ପ୍ରଭୁଙ୍କୁ ଈଶ୍ୱରଙ୍କୁ ଯେତେବେଳେ ଡାକିବ, ଏ ପ୍ରାର୍ଥନାଟା ଜଣେଇବ, ହେ ଈଶ୍ୱର, ମୋତେ ଶାନ୍ତି ଦିଅ, ଶାନ୍ତି ମିଳୁ, ମୁଁ ଯାହା ବି କିଛି କରେ ମୋତେ ଶାନ୍ତି ମିଳୁ, ସତ୍ କର୍ମରେ ମନୁଷ୍ୟ ସେବା ମିଳୁ, ସତ୍ କର୍ମରେ ମୋତେ ମନୁଷ୍ୟ ସେବା କରିବା ସୁଯୋଗ ମିଳୁ, ମୋତେ ସମୃଦ୍ଧି ମିଳୁ। ଏଇ ତିନୋଟି।
ଏଇଟା ତ ପ୍ରାର୍ଥନା ସରିଯାଇଥିଲା।
ଆଜ୍ଞା।
ଏ ପ୍ରାର୍ଥନା ସତ୍ୟ କି ମିଥ୍ୟା?
ଆଜ୍ଞା।
ଆମେ ଯେଉଁ ଜାଣିବା ପାଇଁ ଆପଣ ଆମକୁ କହିଥିଲେ ଯେ ଗୋଟେ ଉଦାହରଣ ଦଉଥିଲେ, ବାବାଜୀଙ୍କର ଉଦାହରଣ ଦଉଥିଲେ, ତିନି ଶିଷ୍ୟଙ୍କୁ ଯେଉଁ ଦିଗ୍ଦର୍ଶନ କ'ଣ ଦେଲେ, ଏଇ ପ୍ରାର୍ଥନାଟା କରିବା ପାଇଁ ତାଙ୍କୁ ଯେଉଁ ବାତାବରଣ ବତେଇଲେ, ତା ବିଷୟରେ ଟିକେ ଆପଣ କ'ଣ କୁହନ୍ତୁ।
ଶୁଣନ୍ତୁ, ସେ ଶିଷ୍ୟ କ'ଣ କଲେ, ଛୋଟ ପିଲା, ସେ ପ୍ରାର୍ଥନା, ସେ ତ ଛୋଟ ପିଲା, ଗୁରୁଙ୍କର ସେଇ ଶବ୍ଦଟା ତିନିଟା କଥା ନ ମନ ରଖିକିରି ଗୋଟେ ଗୋଟେ କଥା ମନ ରଖିଛନ୍ତି। ପ୍ରଥମ ସାଙ୍ଗଟି,
ସେ ତିନି ଜଣ ଶିଷ୍ୟ ଯାକ ଗୋଟେ ଗୋଟେ ଶବ୍ଦ ମନେ ରଖିଛନ୍ତି, ତିନିଟାକ ଶବ୍ଦ ମନେ ରଖିନାହାନ୍ତି,
କେହି ମନ ରଖିନାହାନ୍ତି। କିନ୍ତୁ ଗୁରୁ ତ ଏଇ ତିନିଟା କଥା କହିଛନ୍ତି, ଆମେ ତ ତିନି ଜଣ ଅଛୁ ନା, ତେଣୁକରି କିଏ କିଏ କୋଉ ଶବ୍ଦଟା କିଏ ନେଇଯାଅ। ପ୍ରଥମ ସାଙ୍ଗ କହିଲା ମୁଁ ଶାନ୍ତି ମାଗୁଛି ନା, ଆଜ୍ଞା ଠିକ ଅଛି। ଦ୍ୱିତୀୟ ସାଙ୍ଗ ନା ମୁଁ ସେବା କାର୍ଯ୍ୟରେ ଲିପ୍ତ ରହିବି।
ଲିପ୍ତ ରହିବି।
ତୃତୀୟ ସାଙ୍ଗ ମୋର ଧନ ଦୌଲତ ସମୃଦ୍ଧି, ମୋର ପଇସା ଦରକାର, ମୋର ପଇସା ହିଁ ଦରକାର, ମୁଁ ଆଉ କାହାକୁ ନେବିନି।
ମୋର ଆବଶ୍ୟକ,
ଏଇ ତିନିଟାକ ସେ ତାଙ୍କ କର୍ମରେ ଧୀରେ ଧୀରେ ବଡ଼ ହେଲେ, ଏଇ କର୍ମରେ ଚାଲିଲେ। ଚାଲିବା ଦ୍ୱାରା ଶାନ୍ତି ମିଳିଲା ନାହିଁ। ଯେତେବେଳେ ଶାନ୍ତି ମିଳିଲାନି, ଇଏ ତିନି ସାଙ୍ଗ ଗୋଟେ ମେଳାରେ ଏକଜୁଟ ହେଲେ, ବଡ଼ ହେଇଗଲେଣି, ଏକଜୁଟ ହେଲେ। ସାଙ୍ଗ, ଆମେ ତ ଗୁରୁ ଏକଜୁଟ ହେଲ, କୁଣ୍ଢାକୁଣ୍ଢି ହେଲେ, ଆମେ ତ ଗୁରୁ କହିଥିଲେ ଛୋଟବେଳୁ ପ୍ରାର୍ଥନା ଅଭ୍ୟାସ କର, ଜୀବନରେ ଦୁଃଖ ଆସିବନି, ଶାନ୍ତି ରହିବ, ଏସା ତେସା। କିନ୍ତୁ ଏବେ ଆମେ ଶାନ୍ତି ମିଳୁନି, କ'ଣ କରିବା? ନା ଚାଲ, ସେ ଗୁରୁ କେଉଁଠି ଅଛନ୍ତି ଗୁରୁଙ୍କୁ ଖୋଜିବା, ଗୁରୁ କେଉଁଠି ଅଛନ୍ତି। ତିନି ସାଙ୍ଗ ଏକାଠି ହେଇ ଗୁରୁଙ୍କ କତିକି ଗଲେ। ଗୁରୁ ଗଲାବେଳକୁ ଗୁରୁ ବି ବୃଦ୍ଧ ହେଇଗଲେ ହିଁ ବସିଛନ୍ତି। ଆଜ୍ଞା ଯେ ନମସ୍କାର, ଜାଣିପାରୁଛନ୍ତି ନା କିଏ ତମେ? ନା ଆମକୁ ଅମୂଲ୍ୟ ଜ୍ଞାନ କହି ଦେଇଥିଲେ ପ୍ରାର୍ଥନା, କିନ୍ତୁ କହିଲେ ପ୍ରାର୍ଥନା ଜୀବନ ସାରା କରିବ, କେବେ ଅସୁବିଧାରେ ରହିବ ନାହିଁ। କିନ୍ତୁ ଆମେ ପ୍ରାର୍ଥନା କରି ଆଜ୍ଞା ଶାନ୍ତି ମିଳୁନାହିଁ, ପ୍ରାର୍ଥନା କରି ମୂଲ୍ୟ କ'ଣ ଆଜ୍ଞା? ନା କ'ଣ ବାବୁ ତମେ ପ୍ରାର୍ଥନା କର? ପ୍ରଥମ ସାଙ୍ଗକୁ ପଚରାଗଲା, ତମେ କ'ଣ ପ୍ରାର୍ଥନା କରୁଛ?
ଏଥରକ ତ ଏଇଠି ଶେଷ ହେଇଛି ପ୍ରଭୁଙ୍କର ଆଲୋଚନା।
ତେଣୁକରି ଆମେ ଏଥରକ ତୃତୀୟ ଅଧ୍ୟାୟ ଭିତରକୁ, ତୃତୀୟ ରୋଷେଇ କାର୍ଯ୍ୟ ଭିତରକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।